ଅଜବ ରାଜନୀତି। ନାମାଙ୍କନ ଭରିସାରିଥିଲେ କଂଗ୍ରେସ ପ୍ରାର୍ଥୀ, ସନ୍ଧ୍ୟାରେ କଟିଲା ଟିକେଟ୍। ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଦିଗପହଣ୍ଡି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଛି ଭାରତୀୟ ଜାତୀୟ କଂଗ୍ରେସ। ଦିନବେଳେ ଉତ୍ସାହ ଆଉ ଉତ୍କଣ୍ଠାର ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, କେଇ ଘଣ୍ଟା ପରେ ଖବର ପାଇଲେ ତାଙ୍କ ଟିକେଟ୍ କଟିଯାଇଛି। ଶ୍ରୀଧର ଦେବଙ୍କ ସ୍ଥାନରେ ଶାଖା ସୁଜିତ କୁମାରଙ୍କୁ ଏଠାରେ ପ୍ରାର୍ଥୀ କରିଛି ଦଳ। ଏନେଇ ଟ୍ୱିଟ୍ କରି ଓଡ଼ିଶା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶ୍ରୀଧର ଦେବ ନାମାଙ୍କନ ମଧ୍ୟ ଭରି ସାରିଥିଲେ, ହେଲେ ଏହାପରେ ମଧ୍ୟ ତାଙ୍କୁ ହଟେଇ ଶାଖା ସୁଜିତ କୁମାରଙ୍କୁ ଟିକେଟ୍ ଦେଇଛି ଦଳ। 2014ରେ ମଧ୍ୟ ସେ ଦିଗପହଣ୍ଡିରୁ କଂଗ୍ରେସ ଟିକେଟ୍ରେ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଆସନ ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍। ବିଜେଡି ଏଠାରୁ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଲୋକପ୍ରିୟ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ତେବେ କାହିଁକି ପ୍ରାର୍ଥୀ ବଦଳାଇଥିଲା କଂଗ୍ରେସ, ଏନେଇ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ଦୁଇ ନେତାଙ୍କୁ ହରାଇବାକୁ ଏବେ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଶାଖା ସୁଜିତ କୁମାରଙ୍କୁ। ତେଣୁ ଏବେ ଦେଖିବା ବାକି ରହିଲା ଦିଗପହଣ୍ଡି ଆସନରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.